ଏସ୍ସିବିରେ ରୋଗୀଙ୍କୁ ଜଣେ ଡାକ୍ତରଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଗଠନ ହେଲା ତଦନ୍ତ କମିଟି। ଘଟଣାର ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ ରହିଛନ୍ତି। କଟକ ଏସ୍ସିବିରେ ଇକୋ କରିବା ବାହାନାରେ ଜଣେ ଡାକ୍ତର ରୋଗୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡାକ୍ତରଙ୍କ ନାଁରେ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ ହୋଇଛି ଏବଂ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଗୁରୁତର ଆହତ ବି ହୋଇଛନ୍ତି। ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଏସ୍ସିବି ମାମଲା ତଦନ୍ତ କମିଟି ଗଠିତ ହୋଇଛି। ତଦନ୍ତ ପାଇଁ ତିନି ଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ, ଯେଉଁଥିରେ ଅଛନ୍ତି ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି, ଏସ୍ସିବିରେ ରୋଗୀଙ୍କୁ ଡାକ୍ତରଙ୍କର ଦୁଷ୍କର୍ମର ଅଭିଯୋଗ ଯେଉଁ ଆସିଛି ତା ଉପରେ ତଦନ୍ତ କରାଯିବ। ତେଣୁ କରିକି ସିଏ ଯେଉଁ ଦୁଷ୍କର୍ମ ଉଦ୍ୟମ କରିଥିଲେ ତା ଉପରେ ଆକ୍ସନ ନେବା ପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଛି। ସେ କମିଟିରେ ଯେଉଁମାନେ ଅଛନ୍ତି ସେମାନଙ୍କର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି? ଶୀଘ୍ରରୁ ଶୀଘ୍ର କେଉଁଭଳି ଭାବେ ସତର ଖୁଲାସା କରାଯାଇପାରିବ?
ଦେଖନ୍ତୁ ରାଜଶ୍ରୀ, ଯାହା ଆପଣ କହୁଥିଲେ ଏ ନିଶ୍ଚିତ ଗୋଟିଏ ସ୍ପର୍ଶକାତର ଘଟଣା। କାରଣ ଯେତେବେଳେ ଜଣେ ଡାକ୍ତର ରୋଗୀଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ଆସୁଛି, ଇଏ ଗୋଟିଏ ସଙ୍ଗୀନ ଏବଂ ଗୁରୁତର ଅଭିଯୋଗ ଏବଂ ଏ ଅଭିଯୋଗ ମୁଣ୍ଡାଇ ଏସ୍ସିବି ମେଡିକାଲ ଏବଂ ରାଜ୍ୟ ସରକାର ମଧ୍ୟ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଏଥିପାଇଁ ତିନି ଜଣିଆ କମିଟି ଗଠନ କରିଛନ୍ତି। ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶରେ ତିନି ଜଣିଆ କମିଟି ଗଠନ ହେଇଛି। ସେ କମିଟିରେ ମୁଖ୍ୟ ରହିଛନ୍ତି ଡିଏମ୍ଇଟି ସନ୍ତୋଷ କୁମାର ମିଶ୍ର, ଡାକ୍ତର ସନ୍ତୋଷ କୁମାର ମିଶ୍ର। ତାଙ୍କ ସହିତ ଏସ୍ସିବିର ଅଧୀକ୍ଷକ ଡାକ୍ତର ପ୍ରଫେସର ସୁଧାଂଶୁ ଶେଖର ମିଶ୍ର ମଧ୍ୟ ସେହି କମିଟିର ଅନ୍ୟ ଜଣେ ସଦସ୍ୟ ରହିଛନ୍ତି ଏବଂ ଆସିଷ୍ଟାଣ୍ଟ ଡିଏମ୍ଇଟି ଯିଏ ରହିଛନ୍ତି ପ୍ରଫେସର ଡକ୍ଟର ରୋମା ରତନ, ସିଏ ମଧ୍ୟ ଏହି କମିଟିର ଅନ୍ୟତମ ସଦସ୍ୟ ରହିଛନ୍ତି। ତିନି ଜଣିଆ କମିଟି, ଏ କମିଟି ତଦନ୍ତ କରିବ ପ୍ରକୃତରେ କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଏଭଳି ଗୋଟିଏ ଘଟଣାର ଅପନିନ୍ଦା ମୁଣ୍ଡେଇଲା ଏସ୍ସିବି ମେଡିକାଲ ଏବଂ ଯେଉଁ ସମ୍ପୃକ୍ତ ଅଭିଯୁକ୍ତ ଡାକ୍ତରଙ୍କ ବିରୁଦ୍ଧରେ ଏହି ଅଭିଯୋଗ ଆସୁଛି, ପ୍ରକୃତରେ ସେଦିନ କ'ଣ ଘଟିଥିଲା, କାହିଁକି ଡାକ୍ତର ଜଣକ ଯେତେବେଳେ ଆମେ ଗୋଟିଏ, ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଯୋଉ ଦୁଇ ଜଣ ଅଭିଯୋଗ କରିଛନ୍ତି ମହିଳା, ସେଇ ଦୁଇ ଜଣଙ୍କୁ ରବିବାର ଦିନ ଇକୋ କରିବା ପାଇଁ କାହିଁକି ଏସ୍ସିବିର କାର୍ଡିଓଲୋଜି ବିଭାଗ ଡକାଯାଇଥିଲା। କେବଳ ରବିବାର ଦିନ ହିଁ ଇନଡୋର ପେସେଣ୍ଟଙ୍କର ଇକୋ କରାଯାଏ, ଆଉଟଡୋର ପେସେଣ୍ଟଙ୍କର ଇକୋ କରାଯାଏ ନାହିଁ ଏବଂ ଏ ଦୁଇ ଜଣ ଆଉଟଡୋର ପେସେଣ୍ଟ ଥିଲେ ଏବଂ କାହିଁକି ଆଉଟଡୋର ପେସେଣ୍ଟ?
ତ ପ୍ରଭାତ, ଆପଣ ଏହା କହୁଛନ୍ତି ଯେ ସନ୍ଦେହ ମୂଳରୁ ହିଁ ଦୃଢୀଭୂତ ଏଇଥିପାଇଁ ହଉଛି ଯେ ଯେତେବେଳେ ରବିବାର ଆଉଟଡୋର ପେସେଣ୍ଟକୁ ଡକାଯାଇ ନାହିଁ, ଡକାଗଲା, ତାର ଅର୍ଥ ଯୋଜନା ଥିଲା କିଛି ସେଇଆ।
ନିଶ୍ଚିତ ଭାବେ ରାଜଶ୍ରୀ, ଏଇ ତ ଗୋଟିଏ ଯଦି ଆମେ ଦେଖିବା ଇଏ ଘଟଣାର ସୂତ୍ର ହେଉଛି, ଏଇଠୁ ଜଣାପଡୁଛି ଯେ ପ୍ରକୃତରେ କ'ଣ ଇଣ୍ଟେନସନ ରହିଥିଲା ସେଇ ଅଭିଯୁକ୍ତ ଡାକ୍ତରଙ୍କର, ଯାହା ନାଁରେ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସୁଛି। ଏବଂ ସେ ଡାକ୍ତର ଶୁକ୍ରବାର ଦିନ ଦୁଇ ଜଣ ମହିଳା ଯେତେବେଳେ ଆସିଥିଲେ ଇକୋ କରିବା ପାଇଁ, ତାଙ୍କୁ ସେ ରବିବାର ଦିନ ଆଉଟଡୋର ପେସେଣ୍ଟ ହିସାବରେ ଇକୋ କରିବା ପାଇଁ ରବିବାର ଦିନ ଆସିବାକୁ କହିଥିଲେ। ଏବଂ ଆପଣ ଜାଣିଛନ୍ତି ଏସ୍ସିବି ମେଡିକାଲର ସପ୍ତାହକୁ 6 ଦିନ ଇକୋ ହେଇଥାଏ ଏବଂ କେବଳ ରବିବାର ଦିନ ଆଉଟଡୋର ପେସେଣ୍ଟଙ୍କ ପାଇଁ ଇକୋ ବନ୍ଦ ଥାଏ। କେବଳ ଏମର୍ଜେନ୍ସି ସେତିକି ଗୁରୁତ୍ୱ ବହନ କରୁଥିବା ରୋଗୀ ହେଲେ ସେମାନଙ୍କର ସନ୍ଧ୍ୟାବେଳେ ଇନଡୋର ପେସେଣ୍ଟଙ୍କ ଇକୋ ହେଇଥାଏ। କିନ୍ତୁ ଏଇ ଦୁଇ ଜଣ ମହିଳାକୁ କାହିଁକି ସମ୍ପୃକ୍ତ ଡାକ୍ତର ସେଇଦିନ ଡକେଇଥିଲେ ଅଥବା ରବିବାର ଦିନ ଡକେଇଥିଲେ, ଇଏ ହେଉଛି ସବୁଠୁ ସନ୍ଦେହଜନକ ଘଟଣା। ଅନ୍ୟ ପକ୍ଷରେ ସେଦିନ ଅନ୍ୟ ଡାକ୍ତରମାନେ ସେ ଇକୋ ରୁମ୍ରେ ଥିଲେ ନା ନାହିଁ ଏବଂ ତା ସହିତ ସୁରକ୍ଷାକର୍ମୀ ଯେଉଁ ବାହାରେ ରହୁଛନ୍ତି ସିଏ ମଧ୍ୟ ଥିଲେ ନା ନାହିଁ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ଦେଖନ୍ତୁ, ପୋଲିସରେ ଦୁଇଟି ମାମଲା ହେଇଛି। ଗୋଟିଏ ମାମଲା ଦୁଷ୍କର୍ମ ଅଭିଯୋଗ ମାମଲା ହେଇଛି। ଅନ୍ୟପଟେ ଯେଉଁ ଡାକ୍ତର ସମ୍ପୃକ୍ତ ଅଭିଯୁକ୍ତ ଡାକ୍ତରଙ୍କ କଥା କୁହାଯାଉଛି, ରୋଗୀଙ୍କ ସମ୍ପର୍କୀୟଙ୍କ ମାଡ଼ରେ ଲହୁଲୁହାଣ ହେଇକି ସେ ବର୍ତ୍ତମାନ ଏସ୍ସିବି ମେଡିକାଲର ଟ୍ରମା ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କ ପରିବାର ତରଫରୁ ମଙ୍ଗଳାବାଗ ଥାନାରେ ଏଫଆଇଆର ହେଇଛି ଏବଂ ଦୁଇ ଦୁଇଟି ଏଫଆଇଆରକୁ ତଦନ୍ତ କରୁଛି ବର୍ତ୍ତମାନ ମଙ୍ଗଳାବାଗ ପୋଲିସ। ଯାହା ପୋଲିସ ସୂଚନା ଦେଇଛି ଯେ ଏ ଘଟଣା ହେଉଛି ସ୍ପର୍ଶକାତର ଘଟଣା ଏବଂ ଏ ଘଟଣାରେ ପୋଲିସ ନିଶ୍ଚିତ ଭାବେ ତା ତଦନ୍ତ କରିବ ଏବଂ ଯେଉଁମାନେ ଅଭିଯୋଗ କରିଛନ୍ତି ସେମାନଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ପ୍ରକୃତରେ କାହିଁକି ଘଟଣା ଘଟିଥିଲା, କ'ଣ ଇଣ୍ଟେନସନ ଥିଲା, କିଛି ଉଦ୍ଦେଶ୍ୟ ଖରାପ ଉଦ୍ଦେଶ୍ୟ ନେଇକି ସେଦିନ ଡକାଯାଇଥିଲା କି, ଇଏ ହେଉଛି ପ୍ରମୁଖ ଘଟଣା। ଦ୍ୱିତୀୟ କଥା ହେଉଛି ଏସ୍ସିବି ଏଇଭଳି ଘଟଣାମାନଙ୍କୁ ଯେତେବେଳେ ଆପଣ ଦେଖିବେ ତାହେଲେ ଏସ୍ସିବି ହେଉଛି ଏସିଆର ସର୍ବବୃହତ ଗୋଟେ ବଡ଼ ରେଫରାଲ ହସ୍ପିଟାଲ। ଏ ହସ୍ପିଟାଲକୁ ଭାରତ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଏମ୍ସ
ପ୍ରଭାତ, ମୁଁ ଏହା ଜାଣିବାକୁ ଚାହିଁବି ଯେ ସେଇ ଡାକ୍ତରଙ୍କର ଟ୍ରାକ୍ ରେକର୍ଡ କେମିତି, ବ୍ୟାକଗ୍ରାଉଣ୍ଡ କେମିତି ଏକ, ଦ୍ୱିତୀୟରେ ସିଏ କାଡେ ଯେଉଁ ମହିଳାଙ୍କର ସମ୍ପର୍କୀୟ ମାନେ ଥିଲେ, ମହିଳାମାନଙ୍କର ଆକ୍ରମଣରେ ସିଏ ବି କୁଆଡେ ଆହତ ହେଇଛନ୍ତି?
ଦେଖନ୍ତୁ, ଆପଣ ଟ୍ରାକ୍ ରେକର୍ଡ କଥା ଯାହା କହିଲେ, ଆମେ ଯାହା ସୂଚନା ନେଉଥିଲୁ ଯେ ଟ୍ରାକ୍ ରେକର୍ଡ ଯୋଉ ଡାକ୍ତରଙ୍କ, ଅଭିଯୁକ୍ତ ଡାକ୍ତରଙ୍କର ଟ୍ରାକ୍ ରେକର୍ଡ ସେତେଟା ଭଲ ନାହିଁ, ଅର୍ଥାତ୍ ସେ ତାଙ୍କ ଟ୍ରାକ୍ ରେକର୍ଡ ନିଶ୍ଚିତ ଭାବରେ କିଛି ସନ୍ଦେହଜନକ। ଏବଂ ଯେତେବେଳେ ଆପଣ ଦେଖୁଛନ୍ତି ଯେ ରବିବାର ଦିନ ଦୁଇ ଜଣ ମହିଳାଙ୍କୁ ଡକାଯାଇଛି ଏବଂ ସେହି ସମ୍ପୃକ୍ତ ଡାକ୍ତର ଡାକିଛନ୍ତି, ଇଏ ଘଟଣାକୁ ଆହୁରି ସନ୍ଦେହ କରିଦେଉଛି। ଅନ୍ୟପଟରେ ଯୋଉ ଡାକ୍ତର କଥା କୁହାଯାଉଛି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ସେ ମଧ୍ୟ ଆଇସିୟୁରେ ରହି ଚିକିତ୍ସିତ ହେଉଛନ୍ତି, ତାଙ୍କର ଅବସ୍ଥା ଗୁରୁତର ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ପୋଲିସ ବର୍ତ୍ତମାନ ଦୁଇଟି ମାମଲା ରୁଜୁ କରି ବର୍ତ୍ତମାନ ତାର ତଦନ୍ତ ଚଳାଇଛି ଏବଂ ବିଶେଷ କରିକି ଯେଉଁମାନେ ସେଦିନ ଉପସ୍ଥିତ ଥିଲେ, ସେମାନଙ୍କୁ ପୋଲିସ ପଚରାଉଚରା କରିବ। କାର୍ଡିଓଲୋଜି ବିଭାଗର ଯୋଉ ଇକୋ ରହିଛି, ଇକୋ ରୁମ୍ ରହିଛି, ତା ପାଖାପାଖି ଯୋଉ ସିସିଟିଭି ଲାଗିଛି, ତାକୁ ମଧ୍ୟ ପୋଲିସ ମଧ୍ୟ ତଦନ୍ତ ପରିସରଭୁକ୍ତକୁ ନେବ। ଏବଂ ବିଶେଷ କରିକି ଗୋଟିଏ ମହିଳା ଡାକ୍ତର ସେଥିରେ ନିୟୋଜିତ ହେବା କଥା ମହିଳାମାନଙ୍କର ଇକୋ କରିବା ପାଇଁ, କାହିଁକି ମହିଳା ଡାକ୍ତର ନିୟୋଜିତ ନ ହେଇନଥିଲେ ଏବଂ କାହିଁକି ପୁରୁଷ ଡାକ୍ତର
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ତେବେ ଏକ କମିଟି ତ ଗଠନ କରାଯାଇଛି, କମିଟିର ତଦନ୍ତ ଉପରେ ବି ନଜର ରଖାଯିବ ଏବଂ ହୁଏତ ସେ ଗୁରୁତ୍ୱପୂର୍ଣ୍ଣ ସୁରାଗ ସବୁ ବି ପୋଲିସ ହାତରେ ଲାଗିବ। ଏବଂ ସବୁଠୁ ବଡ଼ କଥା ଆପଣ ଯାହା କହିଲେ ଯେ ଡାକ୍ତରଙ୍କର ଟ୍ରାକ୍ ରେକର୍ଡ ବି ସେଭଳି କିଛି ଭଲ ନଥିଲା। ବହୁତ ବହୁତ ଧନ୍ୟବାଦ ପ୍ରଭାତ, ଆପଣଙ୍କ ସୂଚନା ପାଇଁ।